ଆଲୋ ଝିଲି, ତୁ ଆଜି ଇଆଡ଼େ କୁଆଡ଼େ ଆସିଛୁ କି?
ଇଆଡ଼େ କୁଆଡ଼େ ଆସିଛି? ତମ ଘର ଆଡ଼େ ଆସିଛି। 5 ଦିନ ହେଲା ଫୋନ କରୁଛି, ଫୋନ ଉଠେଇବାର ନାହିଁ। ସେଇଥିପାଇଁ ଭାବିଲି ଘର ଠିକି ପଳେଇଲେ ଠିକ ହବ।
ସତରେ ଝିଲି, ତୁ ମତେ ଏତେ ଭଲ ପାଉ? 5 ଦିନ ତ ଫୋନ ଉଠେଇଲିନି ବୋଲି ତୁ ମତେ ଖୋଜି ଖୋଜି ଆସିକି ଆମ ଘରେ ପହଞ୍ଚିଗଲୁ।
ହଁ, ଆଉ ତୋତେ ଖୋଜିବିନି ତ ଆଉ କାହାକୁ ଖୋଜିବି? ହେଁ, 5000 ଟଙ୍କା ନେଇକି 5 ଦିନ ହେଲା ଗାୟବ। ଘରକୁ ଆସିବିନି ତ କୋଉଠିକି ଆସିବି? ହେଁ?
ଶଳା 5000 ନେଇକି ଫେରାର ହେଇଯିବି ଭାବିଥିଲି, ଶଳା ଖୋଜି ଖୋଜି ଆସିକି ଆମ ଘରେ ପହଞ୍ଚିଗଲାଣି।
ଆରେ ବାବୁ, କଣ ଭାବୁଛୁ କହ, ମୋ ପଇସା କୋଉଦିନ ଦେବୁ କହିଲୁ?
ହ୍ୟାଲୋ ଝିଲି, ତୁ ଏତେ ପରିଶ୍ରମ କରିକି କ'ଣ ପାଇଁ ଆସିଲୁ? ମୁଁ ତୋତେ ବା ଫୋନ୍ ପେ କରିଦେଇଥାନ୍ତି। ଆଜି ରାତିରେ ମୁଁ ତୋତେ ଫୋନ୍ ପେ କରିଦେବି, ହେଲା? ତୁ ଯା।
ଏ, ତୁ ଏତେ ଫୋନ ପେ କର ନା ରେ ପୁଅ। ତୁ ମୋ ପଇସା ଜଲ୍ଦି ଦେଲୁ, ନହେଲେ ଏଇ ଘରେ ବସିବି, ଜମା ଯିବିନି, ହେଲା?
ହ୍ୟାଲୋ ଏ ଝିଲି, ମୁଁ ତୋତେ କେତେ ଭଲ ପାଏ ଜାଣିଛୁ? ମୋ ଜୀବନଠୁ ଅଧିକ ଭଲ ପାଏ। ଆଉ ତୁ ସାମାନ୍ୟ 5000 ଟଙ୍କା ପାଇଁ ଆମ ଘରେ ଜଗିକି ବସିବୁ? ତୁ ଯା, ମୁଁ ତୋତେ ଫୋନ୍ ପେ କରିଦେବି। ଆଉ ତୋ ଭଲ ପାଇବା ଉପରେ ତୋତେ କ'ଣ ଭରସା ନାହିଁ?
ହଉ ଶୁଣୁ, ମୁଁ ଏଇଠି ଆଜି ଜଗିକି ବସିଲି, ତୁ ରାତିରେ ବା ମତେ ଫୋନ ପେ କରିବୁ। ଆଉ ଫୋନ ପେ କଲେ ମୁଁ ମୋର ଯିବି, ଆଉ କଣ ତୋର କଣ ଅସୁବିଧା ଅଛି? ମୁଁ ଏଇଠି ବସିଛି, ହେଲା?
ଆଲୋ ଝିଲି, ତୁ ଏତେ ଅମାନିଆ ହୋନା ଲୋ ଝିଲି, ମୁଁ ତ ପଇସା ଫେରେଇ ଦେବି ଲୋ। ତୁ ଯା, ଘରକୁ ଯା, ମୁଁ ତ ପଇସା ଫୋନ୍ ପେ କରିଦେବି। ଆଲୋ ଝିଲି, ମୋ ବାପା ମା ପଳେଇ ଆସିବେ ଲୋ, ତୁ ଏଠୁ ପଳା, ମୁଁ ତ ପଇସା ନିଶ୍ଚିନ୍ତ ରାତିରେ ପଠେଇଦେବି, ହେଲା?
ହଇରେ ଜାଲୁଆ ବାବୁ, ତୁ ମତେ ଭଲ ପାଉଥିଲୁ ନା ଭଲ ପାଇବା ବାହାନା କରିକି ମୋଠୁ ପଇସା ନେଇକି କେମିତି ଖସିଯିବୁ ବୋଲି ଭାବିଥିଲୁ? ଆସନ୍ତୁ ଆଜି ମଉସା ମାଉସୀ, ଜାଣନ୍ତୁ ସବୁ କଥା।
ଆରେ ବାବୁ, ତୁ ବାହାରେ କ'ଣ କରୁଛୁ? ଆଉ ସେ ଝିଅ କିଏ?
ବାପା, ସେ ଝିଅ ତମ ବୋହୂ ହବ ପରା ସେ ଝିଅ।
ହଇରେ ବାବୁ, ତୁ ଆମକୁ ନ ଜଣେଇ ଘରକୁ ଗୋଟେ ଝିଅ ଧରିକି ପଳେଇ ଆଇଲୁ? ହେଁ, ତୁ ମନ ମନ ବାହା ହେଇକି ପଳେଇ ଆଇଲୁ? ଆମେ ତୋ ଛୋଟରୁ ବଡ କରିଥିଲୁ ଏଇଥିପାଇଁ? ହେଁ? ମତେ କଣ ତାଙ୍କ ଘରର ବୋହୂ କହିଲାଣି ତା ବାପା ମାଙ୍କ ଆଗରେ। ଗୋଟେ ରୋଲ ଚଲେଇଛି, ରହ ତତେ ଦଉଛି ଏଇଲୁ ବାବୁ। ଏଇଠି ମାଉସୀ, ମୁଁ ତମ ଘରର ବୋହୂ ହବାକୁ ଆସିନି। ତମ ପୁଅ ନୁହଁ କି ମତେ ଭଲ ପାଇବ କହିକି, ମତେ ବାହା ହବ କହିକି ମୋଠୁ 5000 ମାଗିକି ପଳେଇ ଆସିଛି, ଆଉ ମୋ ଫୋନ ଉଠଉନି। ହଇରେ ବାବୁ, ତୁ ଲାଷ୍ଟକୁ ଏଇଆ କଲୁ? ହେଁ?
ଆଲୋ ଝିଲି, ତୁ ଟିକେ ଚୁପ୍ କରେ। ଆଲୋ, ମୁଁ ତୋତେ ବାହା ହେବି ଲୋ, ମୁଁ ତୋତେ ବହୁତ ଭଲ ପାଏ। ତୁ କ'ଣ ମତେ ଭାବୁଛୁ ତୋ 5000 ନେଇକି ମୁଁ କୁଆଡ଼େ ପଳେଇବି? ନା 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 ନା, ମୁଁ ତତେ ହିଁ ବାହା ହେବି।
ହଇରେ ବାଡ଼ିପଡ଼ା ବାବୁ, ତୁ ମୋ ପଇସା ଦେଲୁ ଆଗ, ମୁଁ ଯିବି ଏଠୁ। ବାହା ହବା ନିଶାକୁ ଲାଗିଛି, ତତେ ମୁଁ ବାହା ହେବି? ପଇସା ନେଇକି ମୋ ଫୋନ ଉଠଉନି, ଆକୁ ମୁଁ ବାହା ହେବି।
ହଇରେ ବାବୁ, ସେ ଝିଅର ପଇସା କାଇଁ ଆଣିଛୁ? ଦେ ତା ପଇସା ଦେ। କାମ କରିବନି, ପଇସା ଆଠୁ ତାଠୁ ଆଣିକି ଲୁଚିବୁ ନା?
ହଇରେ ବାବୁ, ଝିଅଟା ତ ଭଲ ସୁନ୍ଦର ଥିଲା, ତାକୁ କଣ ପାଇଁ ଠକୁଥିଲୁ? ତାକୁ ମୁଁ ଘରର ବୋହୂ କରିନଥାନ୍ତି? ହଁ ମାଉସୀ, ବୋହୂ କରିବ ପଛେ, ଆଗ ପୁଅ କେମିତି କାମ କରିବ ଆଉ କାହାଠୁ ମାରିକି ଖାଇବନି, ସେଇ କଥା ଚିନ୍ତା କରନ୍ତୁ, ନହେଲେ ବୋହୂ ମିଳିବେନି ଆଉ।
ତୁ କୁଳାଙ୍ଗାରଟା କିଛି କରୁନୁ। କାଲିଠୁ ମୋ ସାଙ୍ଗରେ ବିଲକୁ ଯିବୁ ଆଉ ଚାଷ କରିବୁ, ହେଲା? ପକେଟରେ ଟଙ୍କାଟେ ନାହିଁ, ପୁଅ ଷ୍ଟାଇଲ ମାରିକି ଆଠୁ ତାଠୁ ପଇସା ନେଇକି ଲୁଚୁଛି।
କଣ, ମୋର ଏଡେ ସୁନ୍ଦର ପୁଅ ବିଲକୁ କାମ କରିଯିବ? ମୋ ଏଡେ ସୁନ୍ଦର ପୁଅଟା କଳା କାଠ ପଡିଯିବନି?
ନାଇଁ, ତମ ପୁଅ କାମ କଣ ପାଇଁ କରିବ? ଓଏସ୍ ଅଫିସର ପୁଅ ତ, ବସିକି ଖାଇବ ଷ୍ଟାଇଲ ମାରିକି।
ହଉ ଝିଅ, ତୁ ଘରକୁ ଯା, ଆମେ ତ ପଇସା ତତେ ଦେଇଦେବୁ, ହେଲା? ହଉ ମାଉସୀ, ତମ କଥାରେ ମୁଁ ଯାଉଛି, ନହେଲେ ଏ ଟୋକାକୁ ମୁଁ ଜମା ଛାଡ଼ି ନଥାନ୍ତି।
ଆଲୋ ବୋଉ, ମୁଁ ଭାବିଛି ଆମ ଗାଁରେ ମୁଁ ଏପାଳି ସରପଞ୍ଚ ଠିଆ ହେବି, ସେଥିପାଇଁ ସେ ପଇସା ଆଣିକି ମୁଁ ସବୁ ମଦ ପିଆଇ ଦେଇଛି।
ଆଲୋ, ମୋ ପୁଅ ସରପଞ୍ଚ ହବ ଲୋ। ମୋ ପୁଅର କେତେ ବୁଦ୍ଧି ଲୋ, ମୋ ପୁଅର କେତେ ବୁଦ୍ଧି।